ଚର୍ଚ୍ଚାରେ ଓଲିଉଡ ଫିଲ୍ମ। ତେବେ ଏଥର ଫିଲ୍ମକୁ ନେଇ କୌଣସି ବାଦ ବିବାଦ ନୁହେଁ, ବରଂ ଧମକକୁ ନେଇ ବଢ଼ିଲା ଚର୍ଚ୍ଚା। ହଁ ଆଜ୍ଞା, ଭୟ ଭିତରେ ଫିଲ୍ମର ସୁଟିଂ ବନ୍ଦ। ବଲାଙ୍ଗୀରର ହରିଶଙ୍କରଠାରେ ଚାଲିଥିବା ଓଡ଼ିଆ ଫିଲ୍ମ ରାଣ୍ଡି ପୁଅ ଅନନ୍ତାର ସୁଟିଂ ବେଳେ ଧମକ ମିଳିବା ଯୋଗୁଁ ଫିଲ୍ମର ସୁଟିଂ ବାଧ୍ୟ ହୋଇ ବନ୍ଦ କରାଯାଇଛି। ଜଙ୍ଗଲ ନିକଟବର୍ତ୍ତୀ ଏକ କୋର୍ ଏରିଆରେ ଏହି ଫିଲ୍ମର ସୁଟିଂ ଚାଲିଥିବା ବେଳେ ପ୍ରଶାସନ ତରଫରୁ ସୁଟିଂ ବନ୍ଦ ପାଇଁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଉଛି, ଫିଲ୍ମ ସୁଟିଂ ପାଇଁ ସ୍ଥାନୀୟ ପୋଲିସ କିମ୍ବା ପ୍ରଶାସନ ପାଖରୁ ସୁଟିଂ ଟିମ୍ କୌଣସି ଅନୁମତି ଆଣିନଥିଲେ। ଏଣୁ ସେହି ଏରିଆରେ ମାଓବାଦୀମାନେ ଚଳପ୍ରଚଳ ହେଉଥିବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ସିନେମା ସୁଟିଂ ବନ୍ଦ କରିବାକୁ କୁହାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ପୋଲିସ, ଶୁଣନ୍ତୁ।
ମାଓବାଦୀ ଉପରେ କିଛି ଘଟଣା ଘଟିନି। ମାଓବାଦୀ ଆଗରୁ ଯେହେତୁ ଖପରାଖୋଲ ହରିଶଙ୍କର ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା, ସେମାନଙ୍କୁ କୁହାଯାଇଛି କି ଯେଉଁ ଯେଉଁ ଜାଗାରେ ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ସେ ଜାଗାରେ ଫିଲ୍ମ ସୁଟିଂ କଲେ ଭଲ ହେବ। ଯେଉଁ ଯେଉଁ ଜାଗାରେ ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ସେ ଜାଗାରେ ସେମାନେ କରିପାରିବେ।
କେତେ ଦିନ ପାଇଁ ସେମାନେ ନେଇଛନ୍ତି?
ସେମିତି କିଛି ନେଇନାହାନ୍ତି କିଛି।
ତେବେ ମାଓବାଦୀ ଫିଲ୍ମର ହିରୋ ସବ୍ୟସାଚୀଙ୍କୁ ଧମକ ଦେଇଥିବା ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଫିଲ୍ମ ସୁଟିଂ ଟିମ୍ର ସଦସ୍ୟ। ତେବେ ଶୁଣନ୍ତୁ, ଏନେଇ ସେ କ'ଣ କହୁଛନ୍ତି।
ହଁ, this is the true news that threat ତ ଆସିଛି, ନକ୍ସଲଙ୍କ ଥ୍ରେଟ୍ ଆସିଛି। Intelligence team of Odisha and ଏସ୍ପିଙ୍କର କହିବା ଅନୁଯାୟୀ ଯେ ସେମାନେ ବନ୍ଦ କରିବା ପାଇଁ ଚାହୁଁଥିଲେ, ବଟ୍ ଆମେ ରିକ୍ୱେଷ୍ଟ କଲୁ ଯେ ବନ୍ଦ ନ କରିବା ପାଇଁ। ସୋ ଜିନିଷ ହେଉଛି, ବର୍ତ୍ତମାନ ସୁଟ୍ ଚାଲିଛି ୱିଥ୍ ଅଲ୍ the ପ୍ରୋଟେକ୍ସନ୍ସ। ଆଉ ଆଗକୁ କ'ଣ ହେବ, ସେଇଟା ଆମେ ଇଣ୍ଟେଲିଜେନ୍ସ ଟିମ୍ ଆଣ୍ଡ ଏସ୍ପିଙ୍କ ସହିତ ନେକ୍ସଟ ମିଟିଂ ପରେ ହିଁ ଡିସିସନ୍ ନେବୁ। ସୋ ଫିଲହାଲ ବର୍ତ୍ତମାନ ରିଜ୍ୟୁମ୍ ଅଛି ସୁଟ୍।
ଭୁବନେଶ୍ୱରରୁ ଅର୍ଚ୍ଚିତା ଓ ଖପରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ report, Odisha Bhaskar.
The Homemakers.